ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ନମସ୍ତେ, ଜୟ ମା ସମଲେଇ। ଆପଣମାନଙ୍କୁ ମୋର୍ ଚ୍ୟାନେଲ୍କେ ସ୍ୱାଗତ କରୁଛେଁ। ଆଶା କରୁଛେଁ ଆପଣମାନଙ୍କୁ ମୋର୍ ସବୁ ବ୍ଲଗ୍ର ସବୁ ଭିଡ଼ିଓ ମାନେ ବହୁତ ଭଲ ଲାଗୁଥିବା। ଆଉ ଆଜକା ହଉଛେ ଶ୍ରାବଣ୍ ର ପହେଲା ସୋମବାର୍। ତ ଆପଣମାନଙ୍କୁ ଶ୍ରାବଣ୍ ର ପହେଲା ସୋମବାର୍ ସବ୍'କୁ ଅଭିନନ୍ଦନ୍। ତ ଏଇଟା ଆମେ ଆସିଛୁ ଗୁଡ଼େଶ୍ୱର ମନ୍ଦିର। ଏଇଟା ଅଛି ଦୁର୍ଗାପାଲିନୁ। ତ ଦେଖୁନ୍, ଏଇଟା ଆମେ ଯାଉଛୁଁ। ମୋର୍ ତଣ୍ଟି ଟିକେ ବସି ଯାଇଛେ ବୋଲିକିନା ମୁଇଁ ଭଏସ୍ ଓଭର୍ ଦେଇ ନାଇଁ ପାରବାର୍। ଆଉ ବହୁତ ଲେଟ୍ ହେଇଯାଉଥିଲା ବେଲେ ଦେଇଦେସି ଫେର୍ ଭାବଲି। ଇଟା ଆମର୍ ଗୁଲାବ ରେକର୍ଡ଼ କରିଦେଇଛେ, ଟିକେ ଟେଢ଼ ମେଢ଼ କରିଦେଇଛେ। ଆଉ ଦେଖୁନ୍, ମନ୍ଦିର ଦେଖିପାରୁଥିବେ, ଶିବଲିଙ୍ଗ ଆକାରେ ନିର୍ମାଣ ହେଇ କରିଛନ୍। ଆଉ ଇନର୍ ମନ୍ଦିରଟା ମାନେ ମନ୍ଦିର ଟାଇପ୍ ସେପ୍ ନାଇଁ ଦେଇ ଲିଙ୍ଗ ସେପ୍ ଦେଇକିନା ମନ୍ଦିର ନିର୍ମାଣ ହେଇଛେ। ଆଉ ହେ ଭିତରେ ଭଗବାନ ବିରାଜମାନ ଅଛନ୍। ଗଛ ପତର ଲାଗି କ୍ଲିୟର ନାଇଁ ଦିଶୁଥାଇ। ଦେଖୁନ୍, ଏଇଟା ଆମେ ଆସୁଛୁ। ଶ୍ରାବଣ ମାସ ଲାଗି ବହୁତ ଭିଡ଼ ଥିଲେ। ତ ଏଇଟା ଆମେ ଟିକେ 10:30 ବଜେ ଆଡ଼େ ଯାଇଥିଲୁ ବେଲେ ଟିକେ ଭିଡ଼ ଥମି ଯାଇଥିଲେ ନ, ବେଲେ ଆରାମସେ ଆମେ ଦର୍ଶନ କରିପାରସୁଁ। ତାରପରେ ଇନୁକା ଆମେ ପୂଜା ଖଞ୍ଜା ଘିନସୁଁ ଆଉ ମନ୍ଦିର ଭିତରକେ ଯାଏସୁଁ ଦର୍ଶନ କରି ବାବାଙ୍କୁ।
ଚଲ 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 ଚଲ।
ସବୁ ପୂଜା ଆମର୍ ଗୁଲାବ କରୁଛେ, ଦୀପ ଜାଲୁଛେ, ବୃଷଭ ବାବାନୁ ଫୁଲ୍ ମାନେ ଦେବା, ସବୁନୁ ଫୁଲ୍ ଦେଇକିନା ପୂଜା କରବା। ଦେଖୁନ୍। ଆଉ ଏଇଟା ମହାନଦୀ ଆଏ। ମହାନଦୀ ପାଖେ ହିଁ ଗୁଡ଼େଶ୍ୱର ମନ୍ଦିର ଅଛି।
ଇନ ଫୁଲ ଟିକେ ଦିଅ। ଇଆଡ଼କେ ଆସ। ଆରେ ଇନକା ଗୋଟେ ଦିଅ। ନାଇଁ, ଇଆଡ଼କେ ନାଇଁ, ଇଆଡ଼କେ।
ସବୁନୁ ଫୁଲ୍ ଚଢ଼େଇ ସାରିଲା ପରେ ଏଇଟା ଗୁଲାବକେ ମୁଇଁ ଧୂପଖାଡ଼ି ଜଲେଇକିନା ଦଉଛେଁ। ତାରପରେ ଏଇଟା ଆମର୍ ଗୁଲାବ ବୃଷଭଙ୍କୁ ତାର ମନସ୍କାମନା କହୁଛେ। ହେ ଭିତରେ ଧୂପଖାଡ଼ି ବି ଟିକେ ଚେକେ ହେଇଯାଏସି ବେଲେ ରିସ୍ମି ହେଇଯାଏସି। ତାପରେ ଆମେ ଭିତରକେ ଯାଏସୁଁ, ବାବାଙ୍କୁ ଦର୍ଶନ କରସୁଁ, ଆଉ ମାନେ ନଡ଼ିଆ ଫଟେଇକିନା ଫେର୍ ବାହାରକେ ଆସିକିନା ପରିକ୍ରମା କରସୁଁ।
ଆରେ ସବୁବେଳେ ଚାଲ ଚାଲ ବୋଇଲେ ହେବା। ପରିକ୍ରମା କର୍ମା ଆସ।
ଇନୁକା ଇ ହ୍ୱାଇଟ୍ ମନ୍ଦିରଟା ଭୈରବ ବାବା ର ମୂର୍ତ୍ତି ସ୍ଥାପନା ହେଇଛେ। ଇନୁକା ମୋର୍ ମାମୁଁ ଘରର ଅଜା ଆଉ ଗୋଟେ ଆଜ୍ଞା, ଡନସନା ଆଜ୍ଞା, ତାଙ୍କ ଟାଇଟଲ୍ ହେନ୍ତା କିଛି ସମଥିଙ୍ଗ ଥିଲା, ମତେ ୟାଦ ତ ନାଇଁନ। ସେମାନେ ଆମ ମୋର୍ ମାମୁଁ ଘରର ଅଜା ଆଉ ସେମାନେ ମିଶିକରି ଇ ମନ୍ଦିର ନିର୍ମାଣ କରିଥିଲେ। ଆଉ ମୁଇଁ ନେମ୍ ପ୍ଲେଟ୍ ଦେଖବାର୍କେ ଭୁଲିଗଲି। ତାରପରେ ଆମେ ମାନେ ପରିକ୍ରମା ସାରିଲା ପରେ ଏଇଟା ଆମେ ଏଇଟା ଯାଉଛୁ ତିଲକ କରବାର୍ ଲାଗି। ମନ୍ଦିର ବ୍ୟାକ୍ ସାଇଡ଼୍ରେ ତିଲକ ହଉଛେ, ମାନେ ନିଜର ହିସାବରେ ଦକ୍ଷିଣା ଦେବେ ବେଲେ ଦେବେ, ନହେଲେ ଏନ୍ତା କିଛି ନାଇଁ। ମାନେ ସମସ୍ତଙ୍କର ଇନୁକା ତିଲକ କରିଦଉଛନ୍।
ଟିକେ ତାର ଚେହେରା ଟିକେ ଦେଖ, ଲଗେଇ ଦଉନ୍। ଟିକେ ଲମ୍ବା କରି ଲଗେଇ ଦଉନ୍। ଲିଭା ନାଇଁ ମିକି। ଚାଲ।
ଏଟା ନାଇଁ ଚଲଲା କହିଲି। ଏଟା ନାଇଁ ଚଲଲା।
ଲମ୍ବା। ହେତାର ପାଖେ ଯିବୁ, ହଳଦିଆ ମାଲା ଥିବା ଫୋନ ମାରବୁ ଯା। ହଁ।
କେତେଟା ଆନବି? 20ଟା।
ଗଜରା ନା କରବା ଫେର ଦେମା ନା। ଆରେ ଗଜରା ଥିବା ବେଲେ ଫୋନ ମାରବୁ। ଗଜରା ଥିବା ବେଲେ ଗଜରା।
ତାରପରେ ଇନୁକା ତିଲକ ହେଇ ସାରିଲା ପରେ ଏଇଟା ଆମେ କ୍ୟାମେରାରେ ନିଜ ନିଜର ମୁହଁ ଦେଖି ନଉଛୁ, କେନ୍ତା ଦିଶୁଛୁ ବୋଲିକିନା। ମୁଇଁ ତ ଉପାସ ନାଇଁ କରି, ମୋର୍ ମା ଉପାସ କରିଛନ୍। ତ ଏଇଟା ଆମର ଗୁଲାବୋକେ ତ ନିଶ୍ଚିତ ଭାବେ ଭୋକ ହିଁ ଲାଗ୍ବା। ସେ ଯେନ୍କି ଯାଏସି ତାକେ ଭୋକ ସିଓର ଲାଗ୍ସି। ତ ଏଇଟା ଆମେ ଆଇସ୍କ୍ରିମ୍ ଖାଇସୁଁ ଦୁଇ ଜଣ ମିଶିକିନା। ତାରପରେ ଥଣ୍ଡା ଥଣ୍ଡା ଆଇସ୍କ୍ରିମ୍ ସାଙ୍ଗେ ଥଣ୍ଡା ଥଣ୍ଡା ପବନ ଏନ୍ଜୟ କରିକିନା ଖାଇଲୁ। ତାପରେ ଏଇଟା ବ୍ୟାକ୍ ସାଇଡ଼୍ର ମନ୍ଦିର ଏଇଟା ଦେଖଉଛେଁ। ବହୁତ ସୁନ୍ଦର ଅଛି ଭିଉଟା, ମାନେ ବହୁତ ମାନେ ଗୁଡ଼େଶ୍ୱର ମନ୍ଦିରର ବି ପୁରା ଅଲ୍ ଟୋଟାଲ ଭିଉଟା ବହୁତ ବଢ଼ିଆ ଅଛି। ତାରପରେ ଇଟା ରିଟର୍ନ ଗଲା ବେଲକେ ଏଇଟା ଭୈରବ ବାବାର ମନ୍ଦିରନୁ ଦର୍ଶନ କରସୁଁ, ତାପରେ କିନା ଆମେ ଘରକେ ରିଟର୍ନ ଯାଏସୁଁ।
ଜଣେ ଆସିକିନା ଭୋଗ ଦେଲେ, କଦଳୀ ଭୋଗ ଦେଲେ ବେଲେ ଏଇଟା ଗୁଲାବ ଖାଇ ସାରିଲା ପରେ ଫେର୍ ତାକେ ଭୋଗ କଲା। କହିଲା ମୁଇଁ କୋଲ୍ଡ ଡ୍ରିଙ୍କ ପିଇମି। ତ ଇନୁ କୋଲ୍ଡ ଡ୍ରିଙ୍କ ହେନ୍ତା କିଛି ନାଇଁ ଥାଇ ବେଲେ ସୋଡ଼ା ଥିଲା, ତ ସୋଡ଼ା ଏଇଟା ପିଇଲା।
ଟିକେ ପସିନା ଗଲା। ହେଁ, ସୋଡ଼ା ପିଇଲୁ କି ପସିନା ଗଲା?
ତାପରେ ମନ୍ଦିର ଦର୍ଶନ କରି ସାରିଲା ପରେ ଆମେ ଘରକେ ଆସୁ। ଆଉ ଆଜିର ଭିଡ଼ିଓଟା କେନ୍ତା ଲାଗଲା ଯେ କମେଣ୍ଟ ସେକ୍ସନରେ କମେଣ୍ଟ କରିକିନା ଜନାବେ। ଆଉ ତିନିଟା ଜିନିଷ କରବାର ନାଇଁ ଭୁଲବେ, like, share and subscribe. Bye. ଯେନ୍ ମାନେ ନାଇଁ କରି ପ୍ଲିଜ୍ ସେମାନେ ବି ସବସ୍କ୍ରାଇବ୍ କରିଦଉନ୍।